ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଓସେପା ତରଫରୁ ଜୁନିୟର ଟିଚର ନୋଟିସ୍ ରିଗାର୍ଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି। ତାହେଲେ କ'ଣ ଆସିଛି ସେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଆମେ ଦେଖିନେବା। ଯେଉଁମାନେ ଜୁନିୟର ଟିଚର ଏକ୍ଜାମ୍ ଦେଇଥିଲେ ଏବଂ କ୍ୱାଲିଫାଏ କରିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଆମର ଇନଫର୍ମେସନ୍ଟି ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଦେଖନ୍ତୁ, 10 ତାରିଖ ଦିନ ଆମର ଓସେପା ତରଫରୁ ଓସେପା ୱେବସାଇଟ୍ରେ ସବଜେକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି? କ୍ୟାଟେଗୋରୀ 1 ଅଲ୍ ଷ୍ଟ୍ରିମ୍ ଅଛି କେବେ? କ୍ୟାଟେଗୋରୀ 1 ପାଇଁ ଅଛି 20 ତାରିଖରେ। 20 ତାରିଖରେ ଅଛି କ୍ୟାଟେଗୋରୀ 1 ପାଇଁ ଡକୁମେଣ୍ଟ ଭେରିଫିକେସନ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା କ୍ୟାଟେଗୋରୀ 1 ପାଇଁ ଅଛି 20 ତାରିଖରେ, ଆଉ କ୍ୟାଟେଗୋରୀ 2 ପିଲାମାନଙ୍କ ପାଇଁ ଅଛି 22 ତାରିଖରେ ବା 22 ଜୁଲାଇରେ। ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ ଆସିଯିବ କେବେ? 25 ଜୁଲାଇରେ। ତାପରେ ଦେଖନ୍ତୁ, objection to be invited from the candidates who are placed in the provisional merit list and reject list. ଆଉ ଅବଜେକ୍ସନ୍ ଯେଉଁମାନଙ୍କର ଅଛି କିଛି ବି, ସେମାନେ ଦେଇପାରିବେ। କେବେ ଦେଇପାରିବେ? 26 ଜୁଲାଇରୁ 2 ଅଗଷ୍ଟ ଭିତରେ ଦେଇପାରିବେ, 26ରୁ 2 ଅଗଷ୍ଟ ଭିତରେ। ତାପରେ ଦେଖନ୍ତୁ, publication of district wise and category wise final merit list in the district website and OSEPA website after approval by the competent authority. ଆମର ଅଥରିଟି ଯିଏ ଅଛନ୍ତି ଓସେପାର, କଲେକ୍ଟ, ତା ସହିତ collector and CEO, JP of the concern district, ଏମାନେ କ'ଣ କରିବେ? ସେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟକୁ ପାସ୍ କରିବେ, ଯେଉଁଟାକି ଆସିବ ଅଗଷ୍ଟ 5 ତାରିଖରେ। ଫାଇନାଲ୍ ଲିଷ୍ଟ ଆସିବ ଅଗଷ୍ଟ 5ରେ। ତାପରେ ଫାଇନାଲାଇଜ୍ ହେବ କେବେ? 6 ଅଗଷ୍ଟରେ। ତାପରେ 3 ଦିନ ଦିଆଯିବ କାଉନସିଲିଂରେ। କାଉନସିଲିଂ ରହିବ 7, 8, 9, 3 ଦିନ ରହିବ। ଅଗଷ୍ଟ 7, 8, 9, 3 ଦିନ ରହିବ କାଉନସିଲିଂ। କାଉନସିଲିଂ ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତେ ନିଜ ନିଜର ପୋଷ୍ଟିଂ ପ୍ଲେସ୍ ପାଇପାରିବେ। 12ରୁ 16 ଭିତରେ ଆସିଯିବ। ତାପରେ ସେମାନେ ଫାଇନାଲ୍ ସ୍କୁଲ ଆମର ଯେଉଁ ଆଲୋକେସନ୍ କେବେ ଆସିବ, ଆଲର୍ଟ ହେବ କେବେ ନା 22 ତାରିଖରେ। 22 ତାରିଖ ଭିତରେ କାହାକୁ କେଉଁ ସ୍କୁଲ ମିଳିବାର ଅଛି, କିଏ କେଉଁ ସ୍କୁଲରେ ପୋଷ୍ଟିଂ, ସେମାନେ ଜାଣିପାରିବେ। ତାପରେ final merit list to be placed in ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ପାଖରେ ସେ ଯେଉଁ ଫାଇନାଲ୍ ରିପୋର୍ଟଟା ଆପ୍ରୁଭାଲ୍ ପାଇଁ ଯିବ 23ରୁ ସେପ୍ଟେମ୍ବର 12 ଭିତରେ। ତାହେଲେ ସମସ୍ତେ ଜାଣିପାରିବେ ବା ଅଗଷ୍ଟରେ ହିଁ ଆସିଯିବ ଫାଇନାଲ୍ ରେଜଲ୍ଟ ବା ଫାଇନାଲ୍ ରେଜଲ୍ଟ ଆସିଛି, ଡକୁମେଣ୍ଟ ଭେରିଫିକେସନ୍, ତା ସହିତ କେଉଁଠି ନିଜକୁ ପୋଷ୍ଟିଂ ମିଳିବ, ସମସ୍ତେ ଜାଣିପାରିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ଜୁନିୟର ଟିଚର ଏକ୍ଜାମ୍ ଦେଇଛନ୍ତି, ଆଉ ଏଇଟା ରିସେଣ୍ଟ ଆସିଛି। ଦେଖନ୍ତୁ, 16 ତାରିଖର ନ୍ୟୁଜ୍। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏକ୍ଜାମ୍ ପାଇଁ ସବୁ କଣ୍ଟେଣ୍ଟ ଭିଡ଼ିଓ ପାଇପାରିବେ, ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତା ସହିତ କେଉଁ ବି ଏକ୍ଜାମ୍ ପାଇଁ ଯଦି କିଛି ଡାଉଟ୍ ବା କ୍ୱେରିଜ୍ ବା କିଛି ବି ରହୁଛି, ତାହେଲେ ନିଶ୍ଚିତ କମେଣ୍ଟରେ ପଚାରିପାରିବେ। ତାହେଲେ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। Thank you.